ଜୟ ଶ୍ରୀରାମ। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ ଯେ ଯିବ ବୋଲି ଭାବନା କରନ୍ତି। ଅଙ୍ଗଦ କହନ୍ତି ସର୍ବ ବୀରଙ୍କୁ ଚାହିଁଲା। ଲଙ୍କାକୁ ଯା ହେ ବୀର, ସମୁଦ୍ର ଡେଇଁଲା। ହେ ନଳନୀଳ ଜାମ୍ବବ ସୁଷେଣ, ତୁମ୍ଭମାନଙ୍କ ମଧ୍ୟରେ ଅଛି କେଉଁ ବୀର ଏ ମହାସାଗର ଲଙ୍ଘନ କରି ଯିବ ଲଙ୍କାପୁର ମଧ୍ୟେ? ଗଭୟ ବୋଲନ୍ତି 10 ଯୋଜନ ମୁଁ ଯିବି, 10 ଯୋଜନ ମୁଁ ଯିବି। ଗବାକ୍ଷ ବୋଲେ 30 ଯୋଜନ ଡେଇଁବି। ଗୋବିନ୍ଦ ବୋଲେ ମୁଁ ଯିବି ଯୋଜନ 40, ଯିବି ଯୋଜନ 40। ନଳ ବୋଲନ୍ତି ମୁଁ ଯିବି ଯୋଜନ 50। ନୀଳ ବୋଲନ୍ତି ସିଏ ଯୋଜନ ଡେଇଁବି, ମୁଇଁ ଯୋଜନ ଡେଇଁବି। ଭରସା ନ ପାଏ ତୁମେ ବାହୁଡ଼ି ଆସିବି। ଏହିପରି ସର୍ବବୀରେ କରନ୍ତି ଆଳେ। ସୀତା ମାତା କଥାକୁ ସେ ମନେ ଗୁଣି ଗୁଣି। ହେ ନଳନୀଳ ଜାମ୍ବବ ସୁଷେଣ, ତୁମ୍ଭମାନଙ୍କ ମଧ୍ୟରେ ଅଛି କେଉଁ ବୀର? ଯେବେ ନାହଁ, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ପ୍ରାଣ ଯିବା ଅପେକ୍ଷା ଆସ, ଏକ ଉପାୟ ପାଞ୍ଚୁଛି ମୋ ମନେ, ଏହି ସିନ୍ଧୁ ଜଳେ ସର୍ବେ ମିଶି ଝାଟିବା ପରାଣ। ହେଲେ ବୀରମାନେ, ଏ ପର୍ଯ୍ୟନ୍ତ ପବନପୁତ୍ର ହନୁମାନଙ୍କର ଦେଖା ନାହିଁ କାହିଁକି? ଜୟ ଶ୍ରୀରାମ।
କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। ଅମର ଚାମୁରେ ଆସି ପ୍ରବେଶ ହୋଇଲା। ଅମର ଚାମୁରେ ଆସି ପ୍ରବେଶ ହୋଇଲା। ହନୁମନ୍ତ କହଇ ଯେ ଅଙ୍ଗଦ ଲଙ୍କାପୁର ଯିବି ମୁହିଁ, ମୋତେ ଆଜ୍ଞା କର। ତୁହି କରି କହଇ ଯେ ବାଣୀ ରଘୁବର। ଯାଅ ବାବୁ ଲଙ୍କାପୁର, ରାମ କାର୍ଯ୍ୟ କର। ବୀରମାନେ, ଯାଉଅଛି ଲଙ୍କାପୁର ମୁହିଁ, ନ ଫେରିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରହିଥିବ ଏହି ସାଗର କୂଳରେ। ମୋତେ ଏବେ ବିଦାୟ ଦିଅନ୍ତୁ ବୀରମାନେ। ସର୍ବବୀରକୁ ଯେ ହନୁ କଲା।